ମନ୍ତ୍ରିମଣ୍ଡଳରେ ବିଭାଗ ଦଳବଦଳ। ଶ୍ରମମନ୍ତ୍ରୀ ଥିବା ସୁଶାନ୍ତ ସିଂଙ୍କୁ ଦିଆଯାଇଛି ଶକ୍ତି ବିଭାଗର ଦାୟିତ୍ୱ। ନିରଞ୍ଜନ ପୂଜାରୀଙ୍କ ହାତରୁ ଶିଳ୍ପ ବିଭାଗ କାଢ଼ି ନିଆଯାଇ ଦିଆଯାଇଛି ଜଳସମ୍ପଦ ବିଭାଗ। ଏହି ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଥିଲେ। ନିରଞ୍ଜନଙ୍କ ପାଖରେ ପୂର୍ବଭଳି ନଗର ଉନ୍ନୟନ ବିଭାଗ ମଧ୍ୟ ରହିବ। ସେହିଭଳି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ଦିଆଯାଇଛି ଶିଳ୍ପ ବିଭାଗର ଅତିରିକ୍ତ ଦାୟିତ୍ୱ। ଖଣି ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦିଆଯାଇଛି ପୂର୍ତ୍ତ ବିଭାଗର ଅତିରିକ୍ତ ଦାୟିତ୍ୱ। ସେହିଭଳି ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସୂଚନା ଓ ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଭରୋସା ଭରସିଲେ ନବୀନ। ବିଜେପୁର ବ୍ୟାଟେଲରେ ଗୋଟେ ବିପୁଳ ବିଜୟ ପରେ ଏଇଟା ଗୋଟେ ରିୱାର୍ଡ ବୋଲି କୁହାଯାଇପାରେ କି? ମୋଟାମୋଟି ଭାବରେ ପ୍ରଥମେ ଆପଣଙ୍କର ଜାଣିବା ପାଇଁ ଚାହିଁବି ପ୍ରତିକ୍ରିୟା, ଅଦଳ ବଦଳର ପର୍ବକୁ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ମନ୍ତ୍ରୀମାନଙ୍କ ଅଦଳ ବଦଳ ଗୋଟେ ବିଜେପୁର ଗିଫ୍ଟ କହିଲେ ଭୁଲ ହେବନି, କାରଣ ତିନି ମନ୍ତ୍ରୀଙ୍କୁ ଅଧିକ କ୍ଷମତା, ଅଧିକ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନରେ ଲାର୍ଜ ମାର୍ଜିନରେ ଦଳ ସଫଳତା ପାଇଲା ଏବଂ ରେଜଲ୍ଟର ପରେ ପରେ ତିନି ଜଣ ମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବିଜେପୁର ଉପନିର୍ବାଚନର, ସେମାନଙ୍କୁ ହିଁ ଅଧିକ କ୍ଷମତା ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଇଛି। ଯଦି ଆପଣ ଦେଖିବେ, ସୁଶାନ୍ତ ସିଂ ଶ୍ରମ ମନ୍ତ୍ରୀ ଥିଲେ, ତାଙ୍କୁ ଅତିରିକ୍ତ ଭାବେ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ବିଜେପୁର ଉପନିର୍ବାଚନର ମଧ୍ୟ ସେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଫୁଲ୍ଲ ମଲ୍ଲିକ ନିଜେ ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ଏବଂ ଜିଲ୍ଲାର ସଂଗଠନର ମଧ୍ୟ ଗୁରୁ ଦାୟିତ୍ୱ ତୁଲାଇଥିଲେ ଏବଂ ନିର୍ବାଚନ ବେଳେ ତାଙ୍କ ଭୂମିକାକୁ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଥିଲା। କାରଣ ଯଦିଓ ସେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଶକ୍ତି ବିଭାଗର ମଧ୍ୟ ଥିଲା, ବର୍ତ୍ତମାନ ଶକ୍ତି ବିଭାଗ କାଢ଼ି ନିଆଯାଇ ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଥିଲେ ଏହି ବିଭାଗ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଗଲା। ନମ୍ବର 3 ପାୱାରଫୁଲ ଯଦି ଆପଣ କହିବେ, ଯେହେତୁ ନିରଞ୍ଜନ ପୂଜାରୀ ପଶ୍ଚିମ ଓଡ଼ିଶାରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେପିର ଦବଦବା ଅଧିକ ଥିଲା ଏବଂ ବିଜେପୁର ଉପନିର୍ବାଚନରେ ଯେହେତୁ ଦଳ ସଂଗଠନକୁ ସୁଦୃଢ଼ କରିପାରିଛି ଏବଂ ରେଜଲ୍ଟ ଭଲ ହେବା ଦ୍ୱାରା ବର୍ତ୍ତମାନ ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗର, ଯାହାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସେ ପୂର୍ବ ଭଳି ଗୃହ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ କାର୍ଯ୍ୟ କରିବେ। ତା ସାଙ୍ଗକୁ ଅତିରିକ୍ତ ଭାବରେ ତାଙ୍କୁ ଜଳସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି, କାରଣ ମହାନଦୀ ଜଳ ବିବାଦ କୁହନ୍ତୁ, ପୋଲାଭରମ ପ୍ରସଙ୍ଗ କୁହନ୍ତୁ, ବିଭିନ୍ନ ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯାହା ବିଜେପୁର ପାଇଁ ଘୋଷଣା ହୋଇଛି, ଏସବୁ କାର୍ଯ୍ୟକ୍ଷମ କରିବା ଗୋଟେ ଗୁରୁ ଦାୟିତ୍ୱ। ତେଣୁ ମୁଖ୍ୟମନ୍ତ୍ରୀ ନିଜ ହାତରୁ ପୂର୍ତ୍ତ ବିଭାଗ, ନିଜ ହାତରୁ ଜଳସମ୍ପଦ ବିଭାଗ କାଢ଼ି ଦୁଇଟି ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ଏହି ଦାୟିତ୍ୱ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବେ ଅନନ୍ତ ଦାସଙ୍କ କଥା, ଉଚ୍ଚଶିକ୍ଷା ବିଭାଗ ଯଦିଓ ତାଙ୍କୁ ଦାୟିତ୍ୱରେ ଦିଆଯାଇଥିଲା, ତେବେ ନିଜ ପୋର୍ଟଫୋଲିଓକୁ ନେଇ, ନିଜର ଡିପାର୍ଟମେଣ୍ଟକୁ ନେଇ ସେ ଏତେ ସନ୍ତୁଷ୍ଟ ନଥିଲେ ବୋଲି ମଧ୍ୟ ପାୱାର କରିଡରରେ ସବୁବେଳେ ଚର୍ଚ୍ଚା ହେଇ ଆସୁଥିଲା। ଏବଂ ଯେହେତୁ ସେ ପ୍ରଥମ ଥର ମନ୍ତ୍ରୀ ହେଇଥିଲେ ଏବଂ ରାଜସ୍ୱ ବିଭାଗରେ ତାଙ୍କର ଅଭିଜ୍ଞତା ଥିଲା ପୂର୍ବରୁ, କିନ୍ତୁ ତାଙ୍କୁ ଉଚ୍ଚଶିକ୍ଷା ବିଭାଗ ସେ ନିଜେ ସନ୍ତୁଷ୍ଟ ନଥିଲେ ମଧ୍ୟ ଗଣମାଧ୍ୟମରେ ପୂର୍ବରୁ ଚର୍ଚ୍ଚା ହେଇ ଆସୁଛି। ତେଣୁ ତାଙ୍କୁ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ଗୋଟେ ପଟେ କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଏବଂ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ଏବଂ ତା ସାଙ୍ଗକୁ ଷ୍ଟାର୍ଟଅପ୍କୁ ନେଇ ଯେଉଁଭଳି ଭାବରେ ଶିଳ୍ପ ବିଭାଗ ଚ୍ୟାଲେଞ୍ଜ ରହିଛି, ତେଣୁ ଶିଳ୍ପ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକି ଅତିରିକ୍ତ ଦାୟିତ୍ୱ ଅନନ୍ତ ଦାସଙ୍କୁ ମିଳିଛି। ଏବଂ ଅନ୍ୟପଟେ ଯେହେତୁ ପଞ୍ଚମ ପାୱାରଫୁଲ ମିନିଷ୍ଟର ହେଉଛନ୍ତି ପ୍ରତାପ ଜେନା, କାରଣ ଆଇନ ବିଭାଗ ଏବଂ ସ୍ୱାସ୍ଥ୍ୟ ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥିବା ସତ୍ତ୍ୱେ ପୁଣି ଥରେ ତାଙ୍କୁ ଆଇଏନପିଆର, ଯାହାକି ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଗଲା। କାରଣ ଯଦି ଆପଣ ଦେଖିବେ, ନିକଟରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଦଳ ଭିତରେ ଯେଉଁଭଳି ଭାବରେ ଆରମ୍ଭ ହୋଇଛି ବିଦ୍ରୋହ ଏବଂ ଦଳ ଭିତରେ ଯେହେତୁ ନେତାଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଲାଗି ରହିଛି ଏବଂ ସିଧାସଳଖ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅଂଶ ହେଉଛି କଟକ ନିର୍ବାଚନ ମଣ୍ଡଳୀ, ଯାହାକି ସାଂସଦଙ୍କର ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ସବୁବେଳେ ସାମ୍ନାକୁ ଆସୁଛନ୍ତି ପ୍ରତାପ ଜେନା। ତେଣୁ ଗୋଟେ ପଟେ ଜଗା କାଳିଆର ସଫଳତା ଏବଂ ଡାକ୍ତରମାନଙ୍କ ସମସ୍ୟା ସମାଧାନ କରି ମୁଖ୍ୟ ଚ୍ୟାଲେଞ୍ଜକୁ ସମାଧାନ କରିବାରେ ସକ୍ଷମ ହେବା ଏବଂ ଯେତେବେଳେ ସେ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲେ, ରଥଯାତ୍ରା ସମ୍ପର୍କ ସମୟରେ ମଧ୍ୟ କୌଣସି ବିଭ୍ରାଟ ଆସିନଥିଲା। ତେଣୁ ଗୋଟେ ପଟେ ଦକ୍ଷତା, ଆନୁଗତ୍ୟ ଏବଂ ସଫଳତା, ଏଇ ତିନିକୁ ପ୍ରାଥମିକତା ଦେବା ସାଙ୍ଗକୁ
ଥବୀର, ଇଏ ତ ଆପଣ କହିଲେ ଯାହା ଯାହା ସମସ୍ୟା ଥିଲା ଏବଂ ଯାହାକୁ ସଫଳତାର ସହିତ ପାର କରିଛନ୍ତି ବା ସମସ୍ୟାର ସମାଧାନ କରିଛନ୍ତି ବରିଷ୍ଠ ମନ୍ତ୍ରୀଗଣ, କିନ୍ତୁ ବଡ଼ କଥା ହେଉଛି ଆଗକୁ କଣ ସବୁ ଚ୍ୟାଲେଞ୍ଜ ଆସୁଛି। ଆପଣ ଯୋଉ କଥା କହୁଥିଲେ, ବିରୋଧୀ ଯୋଉ କଥା ସବୁବେଳେ ଅଭିଯୋଗ ଆଣୁଛନ୍ତି ତାକୁ କାଉଣ୍ଟର କରିବା ପାଇଁ ଜଳସମ୍ପଦ ବିଭାଗ କଥା ଆମେ ଯଦି କହୁଛେ, ମହାନଦୀ ପ୍ରକଳ୍ପ କଥା ହଉ, ଜଳସେଚନ ପ୍ରକଳ୍ପ କଥା ହଉ, ଏସବୁ ଚ୍ୟାଲେଞ୍ଜ ସାଜିବ ନିରଞ୍ଜନଙ୍କ ପାଇଁ।
ନିଶ୍ଚିତ।
ଶିଳ୍ପ ବିଭାଗକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନ, ସେସବୁ ଚ୍ୟାଲେଞ୍ଜ ସାଜିବ ଅନନ୍ତଙ୍କ ପାଇଁ। ବଡ଼ କଥା ହେଉଛି ଆଗକୁ ଖରାଦିନ ଆସୁଛି, ଶକ୍ତି କିଭଳି ଭାବରେ ବଣ୍ଟନ କରାଯାଉଛି ତା ଉପରେ ବି ନଜର ରହିବ। କେମିତିଆ ଦେଖୁଛନ୍ତି ଆପଣ ଯୋଉ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ସୁଶାନ୍ତ ସିଂଙ୍କ ପାଇଁ ବି ଅଛି?
ନିଶ୍ଚିତ ଭାବରେ ଯେଉଁ ପାଞ୍ଚଟି ମନ୍ତ୍ରୀଙ୍କର ଅଦଳ ବଦଳ ହୋଇଛି ବିଭାଗ, ଏହା ସହିତ ଗୁରୁ ଦାୟିତ୍ୱ ଏବଂ ଆଗକୁ ମଧ୍ୟ ଦାୟିତ୍ୱ ବଢ଼ିଯିବ କନସର୍ନ ମିନିଷ୍ଟର ମାନଙ୍କର। କାରଣ ଯେଭଳି ଭାବରେ ଯେହେତୁ ଆଗକୁ ଖରାଦିନ ରହିଛି, ତେଣୁ ସଠିକ ଭାବେ ବିଦ୍ୟୁତ ଯୋଗାଇବା ଏବଂ ପାୱାର କଟ୍ର ସମସ୍ୟା ଯେହେତୁ ଲାଗି ରହିଥାଏ, ଏଭଳି ସ୍ଥିତିରେ ସୁଶାନ୍ତ ସିଂ ଯଦିଓ ସଫଳତା ପାଇଲେ, ତାଙ୍କୁ ପାୱାର ଅଧିକ ଦିଆଗଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଗଲା, ତେବେ ଯେଭଳି ଭାବରେ ଶକ୍ତି ବିଭାଗ ଗୋଟେ ଚର୍ଚ୍ଚାରେ ଥାଏ ଏବଂ ଆଗକୁ ଖରାଦିନ ଥିବାରୁ ନିଶ୍ଚିତ ଭାବରେ ଶକ୍ତି ବିଭାଗ କେତେ ଦୂର ସକ୍ଷମ ହେଉଛି ଏବଂ କିଭଳି କାର୍ଯ୍ୟ କରିବେ ସୁଶାନ୍ତ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯେହେତୁ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବାରୁ ବିରୋଧୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ଏବେ ବର୍ତ୍ତମାନ ନିରଞ୍ଜନ ସେଇ ଦାୟିତ୍ୱ ପାଇଥିବାରୁ ଯେହେତୁ ସ୍ଥାନୀୟ ଅଞ୍ଚଳରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା, ଏପଟେ ମହାନଦୀକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ, ପୋଲାଭରମକୁ ନେଇ ମଧ୍ୟ ଆନ୍ଧ୍ର ଓ ଓଡ଼ିଶା ଭିତରେ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ଜଳସେଚନ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ କରିବା, ଅଧପନ୍ତରିଆ ଜଳସେଚନ ପ୍ରକଳ୍ପର ଡେଡଲାଇନ୍ ଭିତରେ ତାକୁ କାର୍ଯ୍ୟକାରୀ କରିବା, ଏହା ସାଙ୍ଗକୁ ମଧ୍ୟ ଯେହେତୁ ଜଳସେଚନ ଯାହା ଇସ୍ତାହାରରେ ଘୋଷଣା କରିଥିଲେ ଚାଷ ଜମିକୁ ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି କାର୍ଯ୍ୟକ୍ଷମ କରିବେ ଜଳସେଚନ, ଏହା ମଧ୍ୟ ନିରଞ୍ଜନ ପୂଜାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯଦିଓ ଅକ୍ସନ ପ୍ରୋସେସକୁ ନେଇ ଓଡ଼ିଶା ପ୍ରଥମ ଭାବରେ ଖଣି ଅକ୍ସନ କରିଥିଲା, ତେବେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। କାରଣ ବିଭିନ୍ନ ସ୍ଥାନରେ ଯୋଗାଯୋଗ କ୍ଷେତ୍ରରେ କୁହନ୍ତୁ, କେନ୍ଦ୍ର ସରକାରଙ୍କ NHAI ସହିତ ମିଶି କାର୍ଯ୍ୟକ୍ଷମ କରିବା ଏବଂ ଅପହଞ୍ଚ ଇଲାକାକୁ ରାସ୍ତା ନିର୍ମାଣ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ସବୁବେଳେ ପୂର୍ତ୍ତ ବିଭାଗର। ତେଣୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସାଙ୍ଗକୁ ଯେହେତୁ ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି, ତାଙ୍କ ପାଇଁ ମଧ୍ୟ ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ନିର୍ବାଚନ ପୂର୍ବରୁ ଏଇଗୁଡ଼ିକ ବିଭାଗ ଅଦଳ ବଦଳ ପ୍ରତ୍ୟେକ ମନ୍ତ୍ରୀମାନଙ୍କ ପାଇଁ ଏବଂ ବିଭାଗ ପାଇଁ ଗୋଟେ ଏସିଡ୍ ଟେଷ୍ଟ କହିଲେ ଭୁଲ ହେବନି। ଅନ୍ୟପଟେ ଯଦି ଆପଣ ଦେଖିବେ, ଅନନ୍ତ ଦାସ ଉଚ୍ଚଶିକ୍ଷା ବିଭାଗରେ ଥିଲେ, କିନ୍ତୁ +2 ଆଉ +3 ଅଲଗା ହେବା ପରେ ଉଚ୍ଚଶିକ୍ଷା ବିଭାଗର ବୋଝ ହାଲକା ହେଇଯାଇଛି, କାରଣ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନାହିଁ, କେବଳ +3 ଏବଂ ୟୁନିଭର୍ସିଟି ଲେଭେଲରେ ସବୁବେଳେ ସ୍ୱୟଂ ସହାୟକ ଯାହାକି ଅଟୋନମସ୍ ବଡି ହିସାବରେ କନସର୍ନ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ନିଜର ଦାୟିତ୍ୱ ତୁଲାଉଛନ୍ତି। ଏଭଳି ସ୍ଥିତିରେ ଶିଳ୍ପ ବିଭାଗ ତାଙ୍କୁ ଯେଉଁ ଦିଆଯାଇଛି ତାହା ବଡ଼ ଚ୍ୟାଲେଞ୍ଜ ହେବ, କାରଣ ନୂଆ ଷ୍ଟାର୍ଟଅପ୍ ପଲିସି, ମେକ୍ ଇନ୍ ଓଡ଼ିଶା ଏବଂ ଯାହା ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ ଆସିଥିଲା 2015ରେ, ତାର ଆମେଣ୍ଡମେଣ୍ଟ କରି ଯେଉଁ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି, ତେଣୁ ପୁଞ୍ଜିନିବେଶ କରିବା ସାଙ୍ଗକୁ ଶିଳ୍ପାୟନର ବାସ୍ତବତା ଗ୍ରାଉଣ୍ଡେଡ୍ କରିବା ବିଭିନ୍ନ ଇଣ୍ଡଷ୍ଟ୍ରିକୁ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ମୋଟାମୋଟି କହିବାକୁ ଗଲେ ଯେଉଁ ଅଦଳ ବଦଳ କରାଯାଇଛି, ଗୋଟେ ପଟେ ରାଜନୀତିକ ସମୀକରଣ ଏବଂ ଗୋଟେ ପଟେ ସଂଗଠନକୁ ସୁଦୃଢ଼ କରିବା, ଅନ୍ୟପଟେ ବିଜେପୁର ଉପନିର୍ବାଚନରେ ଯେଉଁ ନେତାମାନେ ମଙ୍ଗ ଧରିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ କିଭଳି ଅଧିକ ଗଡ଼କୁ ସୁଦୃଢ଼ କରାଇବ ଦଳ, ସେଥିପାଇଁ ଏସବୁ ଦୃଷ୍ଟିକୁ ଦେଖି ତିନି ମିନିଷ୍ଟରଙ୍କୁ ବିଜେପୁରର ଗିଫ୍ଟ ମିଳିଛି। ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଟକର ଯେହେତୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ତା ପରିଧି ଭିତରେ ଆସୁଥିବାରୁ ସେଠାରେ କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ବିଜେଡି ଅଧିକ ସଂଗଠନକୁ ମଜବୁତ କରିବ ଏବଂ ବୈଜୟନ୍ତ ପଣ୍ଡାକୁ କାଉଣ୍ଟର କରିବା ଲକ୍ଷ୍ୟରେ ପ୍ରତାପ ଜେନାଙ୍କୁ ଏହି ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେହେତୁ ନିଜ ପୋର୍ଟଫୋଲିଓରେ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ମଧ୍ୟ ଖୁସି କରିବା ପାଇଁ ଶିଳ୍ପ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ନବୀନ। ତେବେ ଦେଖିବାର କଥା, ଏହି ଅଦଳ ବଦଳରେ ପାଞ୍ଚ ମନ୍ତ୍ରୀ ନୂଆ ଦାୟିତ୍ୱକୁ, ନୂଆ ଚ୍ୟାଲେଞ୍ଜକୁ କେତେ ସିରିୟସଲି ନେଉଛନ୍ତି ଏବଂ ବାସ୍ତବରେ କେତେ କାର୍ଯ୍ୟକାରୀ କରୁଛନ୍ତି।